ଅବାଧ୍ୟତା ସମ୍ପର୍କରେ ଆମେ ଜାଣିବା ଈଶ୍ୱରଙ୍କର ବାକ୍ୟରୁ ସତ୍ୟତା। ଅବାଧ୍ୟତା ଏହା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମମାନଙ୍କୁ ସମସ୍ତଙ୍କୁ ବୁଝିବାକୁ ହେବ। ଅବାଧ୍ୟତା ହେତୁ ଆମେ ଦେଖୁ ଯେ ପାପ ଜଗତରେ ପ୍ରବେଶ କଲା। ଅବାଧ୍ୟତା ହେତୁ ଆମେ ଦେଖୁ ଯେ ମୃତ୍ୟୁ ରାଜତ୍ୱ କଲା ପାପ ମନୁଷ୍ୟକୁ। ଆଉ ଅବାଧ୍ୟତା କେଉଁ ପ୍ରକାର ପରିଣାମ ଆଣିଦିଏ, ଅବାଧ୍ୟତାର ପରିଣାମ କ'ଣ, ଏ ବିଷୟରେ ଯଦି ଆମେ ଦେଖିବା, ତାହେଲେ ବାକ୍ୟ ଅନେକ ଅଛି ଈଶ୍ୱରଙ୍କର ବାକ୍ୟରୁ, କିନ୍ତୁ ଆମେ ସୀମିତ ଏବଂ ସଂକ୍ଷିପ୍ତ ଭାବେ ଯଦି ବାକ୍ୟ ଦେଖିବା, ତାହେଲେ ପ୍ରଥମ ସାମୁଏଲ 15 ତାର 23 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କ ପୂଜା ତୁଲ୍ୟ। ଏଠାରେ ଅବାଧ୍ୟତାକୁ କୁହାଯାଏ ଯେ ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ଅବାଧ୍ୟତାକୁ କୁହାଯାଏ ଡିସଅବିଡ଼ିଏଣ୍ଟ, ଯାହାକି ଅନାଜ୍ଞାବହତା ବିଷୟରେ ଆମେ ବୁଝୁ। ଅନାଜ୍ଞାବହତା, ଅବାଧ୍ୟତା, କଥା ନ ମାନିବା ବିଷୟର ପରିଣାମ ଆଉ ସେଇ ବିଷୟର ପରିଚୟ ବା ଅର୍ଥ ହେଉଛି ଗୋଟିଏ ଅବସ୍ତୁ ବା ଠାକୁରମାନଙ୍କର ପୂଜା ତୁଲ୍ୟ ବୋଲି ଆମେ ଦେଖୁ। ବାସ୍ତବିକ ଆମେ ପ୍ରଭୁଙ୍କର ବାକ୍ୟର ଯଦି ଦେଖୁ, ତାହେଲେ ରୋମୀୟ ପୁସ୍ତକରେ ଆମେ ଦେଖୁଛୁ, ଆଉ ମୋର ଗତ ଭିଡ଼ିଓ ମାନଙ୍କରେ ମୁଁ କହିଛି ଯେ ଜଣେ ମନୁଷ୍ୟର ଅବାଧ୍ୟତା ଯୋଗୁଁ ପାପ ଏହି ଜଗତରେ ପ୍ରବେଶ କଲା, ଆଉ ସେଇ ପାପ ଦ୍ୱାରା ମନୁଷ୍ୟ ମୃତ୍ୟୁବରଣ କରିବାର ଆରମ୍ଭ କଲେ, ଆଉ ସମସ୍ତେ ମୃତ୍ୟୁବରଣ କଲେ, ଆଉ ସମସ୍ତେ ପାପୀ ହେଲେ। ଏ ବିଷୟ ଆମେ ଦେଖୁ। ପ୍ରଥମ ଆଦମ, ପ୍ରଥମ ମନୁଷ୍ୟ, ସେ ଅବାଧ୍ୟତାର ହେତୁ ସେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହୋଇଗଲା, ପ୍ରଭୁଙ୍କର ସାନ୍ନିଧ୍ୟରୁ ଦୂରକୁ ଚାଲିଗଲା କଥା ନ ମାନିବା ଯୋଗୁଁ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଆଜ୍ଞା ଲଙ୍ଘନ ହିଁ ପାପ ଅଟେ। କଥା ନ ମାନିବା, ବାକ୍ୟ ପାଳନ ନ କରିବା, ଅବାଧ୍ୟ ହେବା ହିଁ ତାହା ଠାକୁରମାନଙ୍କ ପୂଜା ତୁଲ୍ୟ ଆଉ ଅବସ୍ତୁର ପୂଜା ତୁଲ୍ୟ, ବାକ୍ୟକୁ ତୁଚ୍ଛ କରିବା ତୁଲ୍ୟ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରନ୍ତି, ସେମାନେ ବିନାଶ ହେବେ ବୋଲି ଆମେ ହିତୋପଦେଶରେ ଦେଖୁ, ବାକ୍ୟ କୁହାଯାଇଛି। ଏଠାରେ ମଧ୍ୟ ଆମେ ଯେତେବେଳେ ପାଠ କଲୁ, ତାର ପ୍ରଥମ ଅଂଶରେ, ଯେହେତୁ ବିଦ୍ରୋହ ମନ୍ତ୍ର ପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କ ପୂଜା ତୁଲ୍ୟ, ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଅବାଧ୍ୟତା ହେତୁ ଏଠାରେ ରାଜା, ଯାହାକି ପ୍ରଥମ ରାଜା ସାଉଲଙ୍କୁ ଯେତେବେଳେ ରାଜା ଭାବେ ପ୍ରଭୁ ମନୋନୀତ କରିଥିଲେ, କିନ୍ତୁ ସେ ଅବାଧ୍ୟତାର କାରଣ ହେତୁ ସେ ରାଜପଦ ଚାଲିଗଲା। ପ୍ରଭୁ ତାଙ୍କୁ ତୁଚ୍ଛ କଲେ, କାରଣ ସଦାପ୍ରଭୁଙ୍କର ବାକ୍ୟ ସେ ମାନିଲେ ନାହିଁ, ସଦାପ୍ରଭୁଙ୍କ ବାକ୍ୟକୁ ସେ ତୁଚ୍ଛ କଲେ, ସେଥିପାଇଁ ସଦାପ୍ରଭୁ ମଧ୍ୟ ତୁଚ୍ଛ କରିଅଛନ୍ତି ବୋଲି ସେ ଏଠାରେ ଉଲ୍ଲେଖ କରୁଥିବା ବିଷୟ ଆମେ ଦେଖୁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ମଧ୍ୟ ଯଦି ଆମେ ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ହେବା, ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲା ସଦୃଶ, ପ୍ରଭୁଙ୍କର ଅନାଜ୍ଞାବହ ହେବା, ତାହେଲେ ଆମେମାନେ ମଧ୍ୟ ସେଇ ବିଦ୍ରୋହ କଲା ସଦୃଶ। ଅବାଧ୍ୟତା ଅର୍ଥାତ୍ ଅବସ୍ତୁ ଆଉ ଠାକୁରମାନଙ୍କର ପୂଜା ତୁଲ୍ୟ ବୋଲି ଆମେ ଦେଖୁଅଛୁ, ତାହାଙ୍କର ବାକ୍ୟକୁ ତୁଚ୍ଛ କରିବା ତୁଲ୍ୟ ବୋଲି ଆମେ ଦେଖୁଅଛୁ। ଅବାଧ୍ୟତା ଆମମାନଙ୍କୁ ନିମ୍ନଗାମୀ କରି ପକାଏ, ଅବାଧ୍ୟତା ଆମମାନଙ୍କୁ ଦଣ୍ଡ ଆଣି ଦେଇଥାଏ। ଆମେ ଦ୍ୱିତୀୟ ବିବରଣୀରେ ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟ ପାଳନ ନ କଲେ କେଉଁ ପ୍ରକାର ଭାବେ ଆମମାନଙ୍କର ଉପରେ ଆଉ ଦଣ୍ଡ ଆସିବ ଆଉ ଅଭିଶାପ ଆସିବ, ସେଇ ବିଷୟରେ ଆମେ ଦେଖୁ। ଆଉ ପ୍ରଭୁଙ୍କର ବାକ୍ୟ ପାଳନ କଲେ, ଆଜ୍ଞାବହ ହେଲେ କି ପ୍ରକାର ଅନୁଗ୍ରହ ସବୁ ଆସିବ, ସେ ବିଷୟରେ ମଧ୍ୟ ଆଉ କୁହାଯାଇଥିବା ବିଷୟ ଆମେ ଦେଖୁ। ତେଣୁ ପ୍ରିୟମାନେ, ବାଧ୍ୟ ହେବା, ବାକ୍ୟର ବାଧ୍ୟ ହେବା, ପ୍ରଭୁଙ୍କର ବାକ୍ୟର ରବ ଶୁଣି ଆମେ ସଚେତନ ହେବା, ଜାଗ୍ରତ ହେବା, ପ୍ରଭୁଙ୍କର ବାକ୍ୟକୁ ଆମେ ଗୌରବ ଦେବା, ବାକ୍ୟର ବାଧ୍ୟ ହୋଇ ଅନୁକାରୀ ହୋଇ ଜୀବନ ବିତାଇବା। ଯଦି ବାକ୍ୟର ଅନୁକାରୀ ହେବା ନାହିଁ, ବାକ୍ୟ ଶୁଣିବା ନାହିଁ, ବାକ୍ୟ ମାନିବା ନାହିଁ, ତାହେଲେ ଆମମାନଙ୍କ ନିମନ୍ତେ ଆଉ ଅନୁଗ୍ରହ ପ୍ରତିବଦଳରେ, ଆଶୀର୍ବାଦ ପ୍ରତିବଦଳରେ ଅଭିଶାପ ଲାଗିବ। ଆମର କେବେ ବି ଅନୁଗ୍ରହ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ନାହିଁ। ତେଣୁକରି ଯିହୋଶୂୟଙ୍କୁ ପ୍ରଭୁଙ୍କର ବାକ୍ୟର ଗୁରୁତ୍ୱ ବିଷୟ, ଯେତେବେଳେ ମୋଶାଙ୍କର ସ୍ଥାନରେ ଯିହୋଶୂୟଙ୍କୁ ବଛାଗଲା ଲିଡର ଭାବେ, ପ୍ରଭୁ ମନୋନୀତ କଲେ, ପ୍ରଭୁ ଗୁରୁତ୍ୱ ଦେଉଥିବା ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ। ପ୍ରଭୁ କହନ୍ତି ତାଙ୍କୁ, ତୁମେ ବାକ୍ୟରେ ସାହସିକ ଏବଂ ବଳବାନ ହୁଅ, ଆଉ ସେଇ ବାକ୍ୟକୁ ତୁମେ ମାନିବାକୁ ଆଉ କରିବା ପାଇଁ ତୁମେ ସାହସିକ ହୁଅ, ବଳବାନ ହୁଅ, ଆଉ ତୁମେ ବାକ୍ୟର ବାମ କିମ୍ବା ଦକ୍ଷିଣକୁ ଫେର ନାହିଁ। ତୁମେ ଯେଉଁଆଡ଼େ ଯିବ, ତୁମେ ଯେକୌଣସି ସ୍ଥାନକୁ ଯିବ, ତୁମେ ସଫଳ ପ୍ରାପ୍ତ ହେବ, କୁଶଳ ପ୍ରାପ୍ତ ହେବ। ଆଉ ଆମ୍ଭେ ସଦାପ୍ରଭୁ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବା, ଏ ବିଷୟ ସେ କହନ୍ତି। ଯେଉଁମାନେ ବାକ୍ୟର ପାଳନ ବା ବାକ୍ୟର ବାଧ୍ୟ ହେବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କର ସଙ୍ଗୀ ହେବେ ଆଉ ପ୍ରଭୁ ସେମାନଙ୍କୁ କଢ଼ାଇ ନେବେ। ପ୍ରଭୁ ସମସ୍ତ ଅନୁଗ୍ରହ ଆଶୀର୍ବାଦ ଦେଇ କଢ଼ାଇ ନେବେ। କିନ୍ତୁ ଅନେକ ସମୟରେ ଆମେ ବାକ୍ୟର ଅନାଜ୍ଞାବହ ବା ବାକ୍ୟ ନ ମାନି ଆମେ ଆମମାନଙ୍କର ଉପରେ ଅଭିଶାପ ଆଣିଥାଉ, ଦଣ୍ଡ ଆଣିଥାଉ, ଆଉ ଆମମାନଙ୍କ ଜୀବନରେ କୌଣସି ସଫଳତା ହୋଇନଥାଏ। ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟ ମାନିବା ବା ପ୍ରଭୁଙ୍କର ବାଧ୍ୟ ହେବା। ଯଦି ପ୍ରଭୁଙ୍କର ବାକ୍ୟ ଆମେ ମାନିବା ନାହିଁ, ବାଧ୍ୟ ହେବା ନାହିଁ, ତାହେଲେ ଆମମାନଙ୍କର ଆତ୍ମିକ ଅବସ୍ଥା ନିମ୍ନଗାମୀ ହେବ। ଆମମାନେ ଭୟଙ୍କର ପରିସ୍ଥିତିରେ ପଡ଼ିବା। ଆମେ ଉଦାହରଣ ଭାବେ ଜୁନସକୁ ଆମେ ନେଇପାରିବା। ଉଦାହରଣ ଭାବେ ଜୁନସ୍ଙ୍କର ସେଇ ପରିସ୍ଥିତି ଅବସ୍ଥାକୁ ଆମେ ସ୍ମରଣ କରିପାରିବା। ଯେତେବେଳେ ଜୁନସ୍କୁ ପ୍ରଭୁ କହିଲେ, ତୁମେ ନିନିବି ନଗରକୁ ଯାଅ ଆଉ ତୁମେ ଘୋଷଣା କର, କିନ୍ତୁ ସେ ନିନିବି ନଗରକୁ ନ ଯାଇ ସେ ଅନ୍ୟ ଆଡ଼କୁ ଚାଲିଗଲା। ସେ ତର୍ସିସ୍ ଆଡ଼କୁ ଯିବା ବିଷୟ ଆମେ ଦେଖୁ। ତେଣୁକରି ତାର ଅବସ୍ଥା ଏଭଳି ହେଲା, ସେ ନିମ୍ନଗାମୀ ହୋଇ ସେ ନିନିବି ଆଡ଼କୁ ନ ଯାଇ ନିମ୍ନଗାମୀ ହୋଇ ତର୍ସିସ୍ ଆଡ଼କୁ ଗଲା। ତର୍ସିସ୍ରୁ ଆହୁରି ନିମ୍ନଗାମୀ ହୋଇ ଗୋଟିଏ ଜାହାଜ ଧରିଲା। ଜାହାଜରୁ ଆହୁରି ନିମ୍ନଗାମୀ ହୋଇ ସେ ଜାହାଜର ତଳ ଭାଗକୁ ଚାଲିଗଲା। ତାପରେ ଆହୁରି ସେ ନିମ୍ନଗାମୀ ହୋଇ ଜଳ ମଧ୍ୟକୁ ଯାଇ ଆହୁରି ନିମ୍ନଗାମୀ ହୋଇ ଗୋଟିଏ ମତ୍ସ୍ୟର ଉଦର ବା ମତ୍ସ୍ୟର ପେଟରେ ସେ ଯାଇ ପହଞ୍ଚିଲା। ଏଇସବୁ କାରଣ ଅବାଧ୍ୟତା ଯୋଗୁଁ, ପ୍ରଭୁଙ୍କର ବାକ୍ୟ ନ ଶୁଣିବା ଯୋଗୁଁ। ହଁ ପ୍ରିୟମାନେ, ଅବାଧ୍ୟ ହେଲେ ଆମମାନଙ୍କର ଆତ୍ମିକ ଅବସ୍ଥା ନିମ୍ନଗାମୀ ହେଇଯିବ। ଆମମାନେ ଆତ୍ମିକ ସ୍ତରରେ ତଳକୁ ଖସିଯିବା। ତଳକୁ ଖସି ଖସି ଏଭଳି କି ବହୁତ ତଳକୁ ଯିବା ଆଉ ଦୁର୍ଦ୍ଦଶା ଆଉ ଅନେକ ସମସ୍ୟା ଦେଇ ଗତି କରିବା। ତେଣୁକରି ପ୍ରଭୁ ଚାହୁଁନାହାନ୍ତି ଯେ ଆମେ ଅବାଧ୍ୟ ହୋଇ ତାହାଙ୍କର ଦୁଃଖର କାରଣ ହେବା କିମ୍ବା ତାହାଙ୍କର କ୍ରୋଧର କାରଣ ହେବା କି ତାହାଙ୍କର ଦଣ୍ଡର କାରଣ ହେବା। କିନ୍ତୁ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ବାଧ୍ୟତାର ଜୀବନ, ପ୍ରଭୁଙ୍କର ବାକ୍ୟ ମାନି ଚାଲିବାର ଜୀବନ, ପ୍ରଭୁଙ୍କର ବାକ୍ୟକୁ ଶୁଣି ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯାହା ଲେଖାଯାଏ ଆମେ ସେ ବାକ୍ୟ ମାନି ଶୁଣି ଜାଣି ସେ ବାକ୍ୟ ପାଳନ କରି ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ତାଙ୍କୁ ହିଁ ପ୍ରଭୁ ବୋଲି ନିଜ ଜୀବନରେ ଗ୍ରହଣ କରନ୍ତୁ। କାରଣ ସେ ପ୍ରଭୁ ପରମେଶ୍ୱର, ସେ ଏକମାତ୍ର ପ୍ରଭୁ ଯିଏ ପାପ କ୍ଷମାକାରୀ ପ୍ରଭୁ, ଯିଏକି ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ, ପାପ ନିମନ୍ତେ ମୃତ୍ୟୁବରଣ କଲେ, ରକ୍ତ ଝରାଇଲେ ଆଉ ତୃତୀୟ ଦିନ ମୃତ୍ୟୁରୁ ଉଠିଲେ। ଆଉ ସେ ଜୀବିତ ହୋଇ ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, ସେ ଦେଖୁଛନ୍ତି, ଜାଣୁଛନ୍ତି ଆପଣଙ୍କର ପ୍ରତି ବିଷୟ, ମୋର ପ୍ରତି ବିଷୟ, ଏ ଜଗତର ସମସ୍ତ ବିଷୟ। କିନ୍ତୁ ସେ ଆମେ ପାପୀ ହେଲେ ସୁଦ୍ଧା ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବି। ମୋ ବିନା ତୁମେ କିଛି କରିପାରିବ ନାହିଁ, ମୋ ବିନା କାହାଠାରେ ପରିତ୍ରାଣ ନାହିଁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ। ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଠାରେ ବିଶ୍ୱାସ କର ବୋଲି। ହଁ ପ୍ରିୟମାନେ, ଆଜି ଯେତେ ଜଣ ତାହାଙ୍କୁ ବିଶ୍ୱାସ କରୁଛନ୍ତି ନିଜର ପ୍ରଭୁ ପରମେଶ୍ୱର ବୋଲି, ତ୍ରାଣକର୍ତ୍ତା ବୋଲି, ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଆଯାଉଛି। ପ୍ରତ୍ୟେକ ସ୍ୱର୍ଗର ନାଗରିକ ହୋଇଯାଉଛନ୍ତି, ପ୍ରତ୍ୟେକ ସେଇ ପରମେଶ୍ୱରଙ୍କର ବାସସ୍ଥାନ ହୋଇଯାଉଛନ୍ତି ଆଉ ଈଶ୍ୱରଙ୍କର ମନ୍ଦିର ଭାବେ ସାଜୁଛନ୍ତି। ଆଉ ସେଇ ପ୍ରକାର ଭାବେ ଆଗକୁ ଆପଣ ବି ଦିନେ ବଢ଼ନ୍ତୁ ଆଉ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆଗକୁ ବଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟର ଭରସାରେ ଆଗକୁ ବଢ଼। ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ସାହାଯ୍ୟ କରୁ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଞ୍ଚିବା ପାଇଁ ଭରସା ରଖି ଏହି ମନ୍ଦ ଜଗତରେ ତାଙ୍କର ସାକ୍ଷୀ ହେବା ପାଇଁ ପ୍ରଭୁ କଢ଼ାଇ ନିଅନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଆଉ ଯଦି ଯେଉଁମାନେ ଶୁଣିନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।